ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ନୂଆ ବ୍ଲଗ୍କୁ ଆଉଥରେ ବହୁତ ସାରା welcome. କେମିତି ଅଛନ୍ତି କହିବେ ସମସ୍ତେ। ଆଉ ଆଜି ହେଉଛି ୱେଡ଼ନେସଡେ, ତ ଘରକୁ ଆସିଛି ଚିକେନ୍, ବଟ୍ ବାବୁ ଆଜି ଖାଇବେନି ଲଞ୍ଚ ଏଠି। ବାବୁଙ୍କର ଅଫିସରେ ଅଛି ହିନ୍ଦୀ ପକୱାଡ଼ା, ତ ସେଠି ତାଙ୍କର ଅଛି ଲଞ୍ଚ ପ୍ରୋଗ୍ରାମ୍, ତ ସେ ସେଠି ଖାଇବେ। ସବୁ ବର୍ଷ କ'ଣ ହୁଏ ନା, ହିନ୍ଦୀ ପକୱାଡ଼ାରେ ଫ୍ୟାମିଲିକୁ ବି ଇନଭାଇଟ୍ କରନ୍ତି, ବଟ୍ ଏଇଥର କେଜାଣି ଫ୍ୟାମିଲିକୁ ଇନଭାଇଟ୍ କରିନାହାନ୍ତି, ନହେଲେ ସେଇଠି ଯାଇକି ଟିକେ ମଜାମସ୍ତି ହେଇଯାଏ। ଆଉ ଏଠି କଡ଼େଇ ବସେଇ ଦେଇଛି, ତ ଆଜି ବସେଇବା ଚିକେନ୍। ଚିକେନର ବହୁତ ହି ବଢ଼ିଆ ନ୍ୟୁ ରେସିପି ଗୋଟେ ଆପଣମାନଙ୍କ ସହିତ ସେୟାର କରିବି, ଆଉ ବହୁତ ହି ଜବରଦସ୍ତ ରେସିପିଟା ଆପଣମାନେ ନିହାତି ଟ୍ରାଏ କରିବେ। ଆଉ ଟିକେ ଆଜି ଅଲଗା ଟାଇପ୍ର ବନେଇବା, ବାବୁ ତ ଖାଇବେନି, ଆମେ ଆମ ହିସାବରେ ବନେଇବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ଯଦି ତା ପୂର୍ବରୁ ଚ୍ୟାନେଲକୁ ଆସୁଛନ୍ତି, ଦେଖୁଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ଆଉ ରହିଲା, ଆମେ ମା ଝିଅ ହିଁ ଖାଇବୁ। ସକାଳେ ସେଇ ଦୋସା ହିଁ ବନେଇ ଦେଇଥିଲି, ଖାଇଛୁ ତାକୁ। ବାକି ଖରା ପାଗ କରୁଛି, ଫେରେ ପୁରା ଏକଦମ ସେ ଛାଇ କରିଦେଉଛି, ତ ପାଗର କିଛି ଜଣାପଡ଼ୁନି। ଭାତ ବି ବସେଇ ଦେଇଛି, ଆଜି ଭାତ ଚିକେନ୍ ହେବ। ସକାଳେ ଭଜା କରିଥିଲି, ତ ଟିକେ ଅଛି, ସେ ଭଜାକୁ ଆଉ କିଏ ଖାଇବେନି, କାହିଁକିନା ଚିକେନ୍ ମିଳିଗଲେ ଆଉ କାହାକୁ ଭଜା ଦରକାର ନାହିଁ। ତ ଚାଲନ୍ତୁ ଆଜିର ମଜାଦାର ରେସିପିଟା ଷ୍ଟାର୍ଟ କରିବା। ତ ଏଠି ଦେଖନ୍ତୁ ସାଙ୍ଗମାନେ, ଚିକେନକୁ ଭଲସେ କ୍ଲିନ୍ କରିଦେଇଛି, ସବୁ ପୁରା ମଇଳା ଫଳା ତାର ସବୁ ବାହାର କରିଦେଇଛି, ବଢ଼ିଆ ସେ କ୍ଲିନ୍ କରିଦେଇଛି। ଆଉ ଏଠି ଦେଖନ୍ତୁ କାଜୁ, ଟମାଟୋ, ଆଲମଣ୍ଡ ଦୁଇଟା, କାଜୁ ଚାରି ପାଞ୍ଚଟା, ଟମାଟୋ ଗୋଟେ ପେଷ୍ଟ ହେବ। ଏଇଟା ଅଦା, ରସୁଣ, ପିଆଜ, ଶୁଖିଲା ଲଙ୍କା। ଫାର୍ଷ୍ଟ ଟାଇମ୍ ଶୁଖିଲା ଲଙ୍କା ବାଟୁଛି। ତ ଏଇଠି ଦେଖନ୍ତୁ ପିଆଜ ବଡ଼ ବଡ଼ ତିନିଟା ରଖିଛି, ଯେଉଁଟାକି ଆମର ଫ୍ରାଏ କରିବି। ଆଉ ବାସ୍ ଏତିକି ଜିନିଷକୁ ନେଇକରି ବନେଇବି। ଏଠି ଦେଖନ୍ତୁ ମସଲାଟା ବାଟିଦେଲି, ଆଉ ସେଇଥିରେ ଏକା ଟମାଟୋ କାଜୁ ବି ବାଟିଦେଲି। ତାପରେ ଚାଲନ୍ତୁ କଡ଼େଇକୁ ଯିବା, ପିଆଜ ବି କାଟି ଦେଇଛି, ଚଟାଚଟ ବସେଇବା, କାହିଁକିନା ଆଜି ଯେହେତୁ ବ୍ରେକଫାଷ୍ଟ ବହୁତ ହାଲକା ହେଇଛି। ଦୋସା ତ ଖାଇଛୁ, ଫେର୍ ବି ଅଳ୍ପ, ମାନେ ଅଳ୍ପ ବ୍ୟାଟର୍ ଥିଲା, ତ ଗୋଟେ ଗୋଟେ ହିଁ ଖାଇଥିଲୁ। ତ ସେୟା ଦେଖନ୍ତୁ ତେଲ ଦେଇ ଦେଇଥିଲି, ସୋରିଷ ତେଲ ତ ଦେଇ ଦେଇଥିଲି, ତାପରେ ପିଆଜ, ତାପରେ ଗରମ ମସଲା ମୋ ପାଖରେ ଯାହା ବି ଥିଲା। ଆଉ ଏବେ ଚିକେନକୁ ଦେଇଦେଲି। ହଁ, ଚିକେନଟାକୁ ନା ମୁଁ ଟିକେ ଯେହେତୁ ସକାଳୁ ଆସିଥିଲା, ତ ମୁଁ ଟିକେ ହଳଦୀ, ଲୁଣ ଆଉ ଟିକେ ସୋରିଷ ତେଲ ଗୋଳେଇକି ରଖିଦେଇଥିଲି। ତ ଏଠି ତାକୁ ଦେଖନ୍ତୁ, ଚିକେନକୁ ମୁଁ ବଢ଼ିଆ ସେ ଭାଜିଦେଲି। ତାପରେ ଆଳୁ ବି ଦେଇଦେଲି, କାହିଁକିନା ଚିକେନଟା ଜଲ୍ଦି କୁକ୍ ହେଇଯାଏ ଆଉ ଆଳୁ ଟିକେ ଲେଟ୍ରେ କୁକ୍ ହେବ, ତ ଏକାଥରେ ଦେଇଦେଲି, ଏକାଥରେ ସେ ଫ୍ରାଏ ହେବ, କଷି ହେବ। ଆଉ ଏବେ ଦେଖନ୍ତୁ ମସଲା ବି ଦେଇଦେଲି, ମସଲାକୁ ବି ବଢ଼ିଆ ସେ କଷିବା ଯେଉଁ ପର୍ଯ୍ୟନ୍ତ କି ତେଲ ସେପାରେଟ୍ ନ ହେଇଛି। ବହୁତ ହି ବଢ଼ିଆ ଲାଗେ। ଆପଣ ଚାହିଁଲେ ମସଲାକୁ ଆଗ କଷିକି ତାପରେ ଚିକେନ୍ ଦେଇପାରିବେ, ନଚେତ୍ ସେମିତି ବି କରିପାରିବେ।
ଦେଖ, ଚିକେନ୍ ବଢ଼ିଆ ସେ କଷି ହେଇଗଲାଣି, ତେଲ ବି ବଢ଼ିଆ ଛାଡ଼ିଗଲାଣି।
ଏମିତି ବି ଜବରଦସ୍ତ ଟେଷ୍ଟ ଲାଗେ।
ତ ଏବେ ସବୁ ତ ଏବେ ଦେଇଦେବା ଟମାଟୋ ଆଉ କାଜୁ ପେଷ୍ଟ।
ଏଠି ଦେଖ ସବୁ ଧୂଆଁ ଧୂଆଁ ହେଇଗଲା, ବଢ଼ିଆ ସେ ଚିକେନ୍ ମୋର କଷି ହେଇଗଲାଣି। ତ ଏଠି ଟମାଟୋ ପ୍ୟୁରି ଆଉ କାଜୁ ତ ସେଇଟାକୁ ଦେଇଦେବା।
ତାକୁ ବି କଷିବା, ଆକୁ ବି ବଢ଼ିଆ ସେ କଷିବା।
ଆଉ ଏଇଟା ଦେଲା ଜିନିଷ ଆପଣଙ୍କୁ ଚଲେଇବାକୁ ପଡ଼ିବ ଲଗାତାର।
ୟାକୁ କଷିବାକୁ ପଡ଼ିବ, ନହେଲେ ଇଏ ତଳେ ଲାଗିଯିବ।
ଚଲେଇବେ ଯେଉଁ ପର୍ଯ୍ୟନ୍ତ କି ତେଲ ସେପାରେଟ୍ ନ ହେଇଛି। ବଢ଼ିଆ ସେ ତାକୁ କଷିବେ, ତାର ର ସ୍ମେଲ୍ ଯେମିତି ପଳେଇବ ଟମାଟୋର। ବହୁତ ବଢ଼ିଆ ରେସିପିଟା, କିନ୍ତୁ ହଁ, ଆପଣ ଗରମ ମସଲା, ଚିକେନ୍ ମସଲା ନିହାତି ପକାଇବେ। ଯେହେତୁ ମୁଁ ସେଗୁଡ଼ାକ ରଖିନାହିଁ, ତ ମୁଁ ଆଉ ପକେଇଲିନି, ଆଉ ପକେଇଲେ ଆହୁରି ଟେଷ୍ଟି ଲାଗେ। ଦେଖନ୍ତୁ ଚିକେନ୍ ପ୍ରାୟ କଷି ହେଇ ଆସିଲାଣି ଆଉ ତେଲ ବି ସେପାରେଟ୍ ହେଲାଣି। ତ ଢେର ସାରା କସୁରୀ ମେଥି ବି ଦେଇଦେବା। କସୁରୀ ମେଥି ଟେଷ୍ଟକୁ ପୁରା ବଢ଼େଇ ଦିଏ। ସବୁ ଜିନିଷ କଷିଲେ ବାସ୍ନା ଅଲଗା ପ୍ରକାର ଥାଏ।
ତ ଏଇଠି ଦେଖନ୍ତୁ କଷା ରେଡ଼ି, ଗରମ ପାଣି ଢାଳିଦେବା।
ଆପଣ ଚାହିଁଲେ ଆକୁ ତେଲରେ ବି ଫ୍ରାଏ କରିବେ, ତାର ବି ବଢ଼ିଆ ବାସ୍ନା ହୁଏ। ଆଉ ଏଠି ଝୋଳ ପାଇଁ ଯେତିକି ପାଣି ଦରକାର ଦେଇଦେଲି, ଟିକେ କଞ୍ଚା ଲଙ୍କା ଦେଇଦେଲି ଚିରିକି।
ତ ଏଇଠି କଞ୍ଚା ଲଙ୍କା ବାସ୍, ଆଉ ଆପଣ ଚାହିଁଲେ ଗରମ ମସଲା ଦେବେ, ଯାହା ବି ଦେବେ। ଆକୁ ଫୁଟିବା ପାଇଁ ଛାଡ଼ିଦେବା।
ବାସ୍ ଏହାକୁ ଫୁଟିବା ପାଇଁ ଛାଡ଼ିଦେବା, ପୁରା ସ୍ଲୋ କରିକି ବସେଇଦେବା।
ଧନିଆ
ଟିକେ ଧନିଆ ପତ୍ର ବି ଦେଇଦେଲି, ଆଉ ଟିକେ ଧନିଆ ପତ୍ର ପରେ ଦେବା, ଏବେ ଟିକେ ଦେଇଦେବା। ଏଇ ଫୁଟିଲା ଟାଇମ୍ରେ ଦେଲେ ବି ନା ତାର ବି ଗୋଟେ ବଢ଼ିଆ ବାସ୍ନା ଆସେ। ତ ୟାକୁ ଛାଡ଼ିଦେବା 10ରୁ 15 ମିନିଟ୍, ସିଏ ହେବ।
ତ ଚିକେନ୍ ବସିଛି, ଚିକେନ୍ ହେବ।
ଆଉ ଆପଣ ଯେମିତି କହିଲି ଚିକେନ୍ ମସଲା ଥିଲେ ନିହାତି ପକାଇବେ ଗରମ ମସଲା।
ବାକି ଏଠି ଭାତ ବି କରିସାରିଲାଣି, ଆଜି ଭାତ ଚିକେନ୍। ଫ୍ରେଣ୍ଡସ୍, ଚିକେନ୍ ଝୋଳ ବସିଛି, ବାକି ଭାତ ବି ମୁଁ କରିଦେଇଛି। ଆଉ ୟାକୁ ଲାଗିବ 10ରୁ 15 ମିନିଟ୍ ଲାଗିବ। ବଢ଼ିଆ ସେ ଗୋଟେ ଚିକେନ୍ କଷା ହେଇକି ଝୋଳ ବନା ହେଇଛି। ତ ଆଜି କାଜୁ ଫାଜୁ ସବୁ ଦିଆ ହେଇକି, ବାଦାମ ଫାଦାମ ଦେଇକି ବନେଇଛି, ବହୁତ ଟେଷ୍ଟି ଲାଗିବ। ହଁ, ଆଉ ଆପଣ ଚାହିଁଲେ ଗରମ ମସଲା, ଚିକେନ୍ ମସଲା ଦେବେ, ମୋ ପାଖରେ ତ ନାହିଁ ସେ ସବୁ ଜିନିଷ, ତ ଏତିକିରେ ଚଳେଇଦେବା, ଏତିକିରେ ବି ବହୁତ ଟେଷ୍ଟି ଲାଗିବ। ତ ସେୟା ଇଏ ବସିଛି, ହଉ ଖାଇବା, କାହିଁକିନା ବ୍ରେକଫାଷ୍ଟ ବହୁତ ହାଲକା ହେଇଛି। ତ ଆଉ ଦିଶା ବି ବ୍ରେକଫାଷ୍ଟ ଭଲସେ କରିନି, ସେ ଖାଲି କ୍ଷୀର ବିସ୍କୁଟ୍ ଟିକେ ଖାଇଛି। ତ ହେଲେ ଜଲ୍ଦି ତାକୁ ଖୁଏଇବି। ଏଠି ଶୋଇପଡ଼ିଲାଣି, ପଡ଼ି ପଡ଼ି ଶୋଇପଡ଼ିଲାଣି। ସେଠି ଦେଖନ୍ତୁ ମୋର ଲଞ୍ଚ ରେଡ଼ି, ଡିନର୍ କହିଦେଉଥିଲି, ଭାତ। ଦେଖନ୍ତୁ ଆଜିର ଚିକେନ୍ ତରକାରୀ କେମିତି ଦେଖାହେଉଛି, ଏକଦମ ମସ୍ତ ଲାଜବାବ ଚିକେନ୍ କରି। ଆଉ ଏଠି ରହିଲା ସାଲାଡ଼। ବାକି ଏଇ ଦୁଇ ଜଣ ଖାଇବେ ଆଉ ଆମେ ଖାଇବୁ, କାହିଁକିନା ୟା ବାପା ତ ଆଜି ଖାଇବେନି। ଚିକେନ୍ କରିଟା ଆଜି ମସ୍ତ ହେଇଛି। ଲଞ୍ଚ ରେଡ଼ି, ଆଉ ଅପେକ୍ଷା କମ୍ ପାଇଁ ପେଟ ପୂଜା କରିଦେବା, କାହିଁକିନା ଆଜି ତ ବାବୁ ଆସିବେନି ଆଉ ଗୋଟେ ବାଜିବାକୁ ଗଲାଣି। ତ ଭାବିଲୁ ଖାଇଦେବୁ, କାହିଁକିନା ବ୍ରେକଫାଷ୍ଟ ଏତେ ହେଇନଥିଲା। ଆଉ ଇଏ ତ ଜମା ବ୍ରେକଫାଷ୍ଟ ଖାଇନି। ଆମମାନେ କ'ଣ ଟିକେ ଖାଇଥିଲୁ, କିନ୍ତୁ ଏ ପିଲାଟା ଖାଇନି। ତାକୁ ଭୋକ ହେଲାଣି, କୁକୁମ୍ବର ନେଇ ଖାଇଲାଣି। ତ ବାଢ଼ିବା, ଖାଇବା, ଠିକ୍ ଅଛି ନା? ଆଜି ବାବୁ ସିଆଡ଼େ ଦାବତ ଖାଇବେ, ଆଜି ଆମର ଘରେ ମୋର ଦାବତ, ଆମ ମା ଝିଅ ତିନି ଜଣର ଦାବତ। ସେ ସିଆଡ଼େ ଆଜି ଖାଇବା, ଆମେ ଏଇଠି। ଆଉ ଚିକେନ୍ ଝୋଳକୁ ଭାତ କେମିତି ଲାଗୁଛି ବୁଢ଼ୀ? ସେ ଟିଭିରେ ପଶି ଯାଇଛି। ଆଉ ବଢ଼ିଆ ଅଛି। କେମିତି ହେଇଛି ବୁଢ଼ୀ? ଖାଇଦିଅ। ଦିଶା ଆଜି ନିଜେ ନିଜେ ଖାଇବ, କାହିଁକିନା ପାପା ନାହାନ୍ତି। ଏକ ନମ୍ବର। ବାସ୍, ଚିକେନ୍ ମସଲା ଟିକେ ପଡ଼ିଥାନ୍ତା, ନ ପଡ଼ିକି ବି ବହୁତ ଟେଷ୍ଟି। ଆଉ ତଳେ ରଖୁନ ବାବା। ସେ ବାଇଆ। କୁମାର ଦିଶା। ପ୍ରବଳ ଭୋକ। ଦିଶୁ, ଚିକେନ୍ କେମିତି ଲାଗୁଛି ବୁଢ଼ୀ? ରାଇସ୍ ଖାଅ, କୁକୁମ୍ବର ପରେ ଖାଇବା। ଚଟାଚଟ। ତ ଫ୍ରେଣ୍ଡସ୍, ଖାଇକିନା ଆମେ ସମସ୍ତେ ଫୁଲ୍ ଶୋଇପଡ଼ିଛୁ। ଆଜି ତ ବାବୁ ନଥିଲେ, ତ ଆମେ ଆଜି ଜଲ୍ଦି ବି ଖାଇସାରିଛୁ। ଗୋଟେ ବେଳକୁ ସବୁ ଖାଇସାରିଛୁ, ତାପରେ ଶୋଇପଡ଼ୁଥିଲୁ। ଏବେ ବାଜିଲାଣି 5ଟା। ଏ ଦୁଇ ଜଣଙ୍କୁ ଉଠେଇକିନା ଖୋଇ ସାରିଲେଣି ଟିକେ ଟିକେ। ରାଇସ୍ ଟିକେ ବଳିଥିଲା, ତ ଏମାନଙ୍କୁ ଖୋଇ ଦେଇଛି। ଆଉ କାଲି ଯେହେତୁ ଆଉଥରେ ଏକ୍ଜାମ୍ ଷ୍ଟାର୍ଟ, ତ ୟାକୁ ରିଭିଜନ୍ ଚଲେଇଛି ଆର। କାଲି ଅଛି ମୋ ଝିଅର ଲିଟରେଚର୍। ତ ଅଲମୋଷ୍ଟ ସବୁ ହେଇଯାଇଛି ଡନ୍, ଖାଲି ରିଭିଜନ୍ କରିବା କଥା। ତାପରେ ନେକ୍ସଟ ଡେ ଅଛି ସାଇନ୍ସ। ସାଇନ୍ସ ପରେ ସରିଲା, ତାପରେ କ'ଣ ମାମା? Saturday dance class practice ଅଛି। ବହୁତ ବିଜି, ମାନେ ଏଇ 4 ଦିନ ପୁରା ବିଜି ବିଜିରେ ଯିବ। ସଟରଡେରେ ଡାନ୍ସ କ୍ଲାସ୍ ପ୍ରାକ୍ଟିସ୍, ଆଉ ସଣ୍ଡେରେ ଆମର ଏଇଠି କଲୋନୀ ଭିତରେ ମାନେ ଦଶହରା ପାଇଁ ସବୁ ପୂଜା ଚାଲିଛି ନା, ମେଢ଼ ଫେଢ଼ ହେଉଛି, ବହୁତ ବଡ଼ ମେଢ଼ ହେଉଛି, ତ ସେଠି ପ୍ରୋଗ୍ରାମ୍ ଚାଲିବ। ତ ଏମାନେ ସବୁ
ଡ୍ୟାନ୍ସ କରିବା ସେଇଠି ଷ୍ଟେଜ ଉପରେ।
ଏମାନେ ଡାନ୍ସ କରିବେ, ଏମାନେ ଓଡ଼ିଶୀ ନାଚିବେ, ଆଉ କ'ଣ ଏମିତି ସମ୍ବଲପୁରୀ ବି ଶିଖେଇଛନ୍ତି, ତ ସବୁ ନାଚିବେ।
ଓଡ଼ିଶୀ ବହୁତ କଷ୍ଟ।
ଓଡ଼ିଶୀ ପ୍ରାକ୍ଟିସ୍ ଦରକାର।
ଓଡ଼ିଶୀ ଗୋଡ଼ଟା ଜଲ୍ଦି ବାଜିବ।
ମାମା। ଓଡ଼ିଶୀରେ ଗୋଡ଼ କାଟେ। ତ ସେୟା ପ୍ରାକ୍ଟିସ୍ ଫ୍ରାକ୍ଟିସ୍ ଚାଲିବ। ତାପରେ ସଣ୍ଡେରେ ପୁଣି ମୋତେ ପ୍ୟାକିଂ ଫ୍ୟାକିଂ ସବୁ କରିବାକୁ ପଡ଼ିବ। ଏମିତି ସବୁ ଚାଲିବ।
କାହିଁକିନା ଆମେ ମଣ୍ଡେରେ ବୁଲିବା ପାଇଁ ଯିବୁ।
ମଣ୍ଡେରେ ବୁଲିବାକୁ ଯିବୁ। ତ ବହୁତ ସୁନ୍ଦର ସୁନ୍ଦର ବ୍ଲଗ୍ ସବୁ ଆଣିବି, ଆପଣମାନଙ୍କୁ ବୁଲେଇକି ଦେଖେଇବି। ତ ପ୍ଲିଜ୍ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିବେ, ଦେଖନ୍ତୁ ଭିଡ଼ିଓକୁ ବାସ୍।
ମୋ ଗୋଡ଼ କାଟିନି, ଡାନ୍ସ କରିବାକୁ।
ଆଜି ଦିଶା ମୋତେ ବହୁତ ହଇରାଣ କରିଦେଇଛି, କ'ଣ କହିବି ଆଉ। ତ ରଖୁଛି, ଏବେ ଇଭିନିଂ ଟାଇମ୍ ହେଲାଣି। ଟାଟା, ବାଏ ବାଏ। ଆଜି ବାବୁ ଆସିନାହାନ୍ତି, ଡାଇରେକ୍ଟ ରାତିକି ଆସିବେ। ମୁଁ ୟାକୁ ପଢ଼େଇଥିବି, ତାପରେ ସେ ଆସିଲେ ଆଉଥରେ ୟାକୁ ପଢ଼େଇବେ। ତ ସେୟା ନା ସୋନା, ବାଏ କଲ।
Bye bye.